अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଟିଭିରେ ଯେତେବେଳେ ଗୀତ ବାଜେ, ମୁଁ ସେମିତି ଟିଭିରେ ଦେଖି ଗୀତ ମାନେ ଗୁଣୁ ଗୁଣୁ ଏମିତି ଗୀତ ଫୀତ ବୋଲେ।
ମାନେ ଆପଣ ଶିଖିନଥିଲେ?
ଆଜ୍ଞା, ସେତେବେଳେ ଶିଖିନଥିଲି। ତାପରେ ଯେବେ ମୁଁ 10th class ପଢ଼ିଲି, ତ ମା କହିଲେ ତୁ ସଙ୍ଗୀତ ମହାବିଦ୍ୟାଳୟ ପଢ଼ିବା ପାଇଁ ମୋର
ମତେ ଗୋଟେ କଥା କହିପାରିବେ? ଆପଣଙ୍କ ପରିବାରରେ ସେମିତି କିଏ ଅଛନ୍ତି ଯୋଉ ଯିଏକି ଗୀତ ଗାଉଥିବେ?
ମୋ ମା ଗୀତ ବୋଲନ୍ତି, ଆଉ ମୁଁ ତାଙ୍କ କଳାଟା ହିଁ ମୋ ପାଖକୁ ଆସିଛି। ମାଙ୍କର ଇଚ୍ଛା ଥିଲା ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିବ ବୋଲି। ତାଙ୍କ ମାନେ ଘରେ କିଛି ସିଚୁଏସନ୍ ଏମିତି ଖରାପ ପଡ଼ିଥିବାରୁ ସେ ପଢ଼ିପାରିଲେନି। ସେଥିଲାଗି ମା ମୋତେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିବା ପାଇଁ ମାନେ ସୁଯୋଗ
ଏବେ ଆପଣ ଗୀତରେ ପାଠ ପଢୁଛନ୍ତି?
ଆଜ୍ଞା।
ଏବେ ଆପଣଙ୍କୁ କେମିତି ଲାଗୁଛି? ମା ଏବେ କଣ କହୁଛନ୍ତି?
ମା ବି ବହୁତ ଖୁସି ଅଛନ୍ତି ଯେ ସେ ଭାବୁଛନ୍ତି ଯେ ଯାହା ହଉ ମୋର କିଛି ଇଚ୍ଛା ସ୍ୱପ୍ନ ଅଛି, ମୋ ଝିଅ ତ ସେଇଟା ପୂରଣ କରିପାରିଛନ୍ତି। ଆଉ ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପଢ଼ୁଛି, ଆଉ ମୋର ହିନ୍ଦୁସ୍ତାନୀ ଭୋକାଲ ଡିପାର୍ଟମେଣ୍ଟ।
କେମିତି ଲାଗୁଛି? ଭଲ ଲାଗୁଛି?
ବହୁତ ବଢ଼ିଆ ଲାଗେ ମୋତେ। ଆମ ଡିପାର୍ଟମେଣ୍ଟ ତ ବହୁତ ବଢ଼ିଆ ଲାଗେ। ମାନେ ଯେତେବେଳେ କି ମୁଁ କିଛି ବି ମାନେ ମାଇଣ୍ଡଟା ଡିଷ୍ଟର୍ବ ଥିଲେ, ମୁଁ ଯଦି ଆମ ଡିପାର୍ଟମେଣ୍ଟ ବସିଥିବି ନା, ଏତେ ଖୁସି ଲାଗେ, ଆନନ୍ଦ ଲାଗେ ଯେ ମୋତେ ଇଚ୍ଛା ହୁଏନି ଆସିବା ପାଇଁ ସେଠି। ମୋତେ ବହୁତ ବଢ଼ିଆ ଲାଗେ ଆମ ଡିପାର୍ଟମେଣ୍ଟ।
ବହୁତ ବଢ଼ିଆ। ପ୍ରୋଗ୍ରାମ କରନ୍ତି?
ଆଜ୍ଞା।
କଣ ପ୍ଲାନିଂ ଅଛି? ଫ୍ୟୁଚର ପ୍ଲାନିଂ କଣ?
ମୋର ଗୋଟେ ପ୍ଲେ ବ୍ୟାକ୍ ସିଙ୍ଗର ହେବାର।
ପ୍ଲେ ବ୍ୟାକ୍ କରିବାକୁ ଇଚ୍ଛା ଆପଣଙ୍କର ନା? ବହୁତ ସୁନ୍ଦର ଗାଉଛନ୍ତି ଆପଣ। ତ ମୋର ବିଶ୍ୱାସ ଅଛି ଯେ ଆପଣ ନିଶ୍ଚୟ ପ୍ଲେ ବ୍ୟାକ୍ କରିବେ। ଖାଲି ଟିକେ ପରିଶ୍ରମ କରିବା ଦରକାର, ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିବା ଦରକାର। ଆଉ କିଏ ଜାଣେ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଯଦି ଅଛି, ଖୁବ୍ ଶୀଘ୍ର ପ୍ଲେ ବ୍ୟାକ୍ ବି କରିଦେବେ।
ମୋର ଯେଉଁ ସଙ୍ଗୀତ ଶିକ୍ଷା ଆରମ୍ଭ ହୋଇଥିଲା, ମୋର ପ୍ରଥମ ଗୁରୁ ହେଉଛନ୍ତି ମୋର ମା। ଯେତେବେଳେ ଗୋଟେ ସମୟ ଥିଲା, ମାଆଙ୍କ ଆଗରେ ଗୀତ ଗାଇବା ପାଇଁ ଲାଜ ଲାଗେ। ମୁଁ ସ୍କୁଲରେ ଯେବେ ଗୀତ ମାନେ ଫଙ୍କସନ୍ ହୁଏ, ମୁଁ ଗାଏ, ପ୍ରାଇଜ୍ ବି ପାଏ। ତେଣୁ ପ୍ରାଇଜ୍ଟା ଆଉ ସାର୍ଟିଫିକେଟ୍ ନେଇକି ଆସେ, ମାଆଙ୍କୁ ଦେଖାଏ। ମା କହିବେ, ତୁ ଏଇଟା କ'ଣ ପାଇଁ ଆଣିଲୁ? ମୁଁ ଯେତେବେଳେ ମାଆଙ୍କୁ କହିଲି, ମା ମୁଁ ଗୀତ ବୋଲିକି ଏଇ ପ୍ରାଇଜ୍ଟା ପାଇକି ଆସିଛି, ମା କହିଲେ, ତୁ କାହିଁ ଗୀତ ଗାଉ, ମୋତେ ତ କାହିଁ କହିନୁ? ମୁଁ କହିଲି, ମା ମୋତେ ଲାଜ ଲାଗେ, ମୁଁ ସେଥିପାଇଁ ଆପଣଙ୍କୁ କହେନି।
ପ୍ରିୟଦର୍ଶିନୀ ଏତେ ସୁନ୍ଦର ଗୀତ ଗାଇଲେ, ଗେମ୍ ତ ଖେଳିବା ନିହାତି, ଗିଫ୍ଟ ଜିତିବା, ଗେମ୍ ଖେଳିବା, ସେ ତ ହବ, କିନ୍ତୁ ଆଉ ଗୋଟେ ଗୀତଟେ ଆଗ ଶୁଣିବା ଆପଣ।
କାହିଁକି ମିଶିଲା ଆଖି, କେତେ ଦୂର ନେଲା ଡାକି, ଆଉ ଫେରିବାର ବାଟ ମିଳେ ନା, ମିଳେ ନା। ସଜନା ସଜନା ସଜନା, ହଁ ସଜନା ସଜନା ସଜନା, କାହିଁକି ଜୀବନରେ ଆସିଲୁ ତୁ ଧୀରେ ଧୀରେ, ତୋ ବିନା ଜୀବ ଗୋଟେ ଛଳନା ଛଳନା। ସଜନା ସଜନା ସଜନା, ହଁ ସଜନା ସଜନା ସଜନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।